ହାଏ, ହ୍ୟାଲୋ, ନମସ୍କାର। ମୁଁ ରେଡ଼ି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ସହ ନୂଆ ଅପଡ଼େଟ୍ ନେଇ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଆଜି ଆମେ ଯେଉଁ ମୁଭିର ଟ୍ରେଲର ବିଷୟରେ ଡିସ୍କସନ୍ କରିବା, ତାର ନାଁ ହେଉଛି ବିଗ୍ ଜର୍ଜ ଫୋରମେନ୍। ତ ଟ୍ରେଲର ଷ୍ଟାର୍ଟିଂରେ କ'ଣ ଦେଖାଯାଉଛି? ଯେଉଁ ଜର୍ଜ ଯିଏକି ମୁଭିର ହିରୋ, ତାକୁ ବକ୍ସିଂ କରିବାର ଦେଖିବାକୁ ମିଳୁଛି। ତ ବେସିକାଲି ଏଇ ମୁଭିଟା ଗୋଟେ ଟ୍ରୁ ଷ୍ଟୋରି ଉପରେ, ଯେଉଁଟାକି ଗୋଟେ ଷ୍ଟ୍ରଗଲିଂ ଲାଇଫ୍। ତ ଲାଇକ୍ କେମିତି ଜଣେ ଫେଲ୍ ହେଇକି ସେକେଣ୍ଡ ଚାନ୍ସ ଗ୍ରାବ୍ କରିକି ନିଜକୁ ବିଲ୍ଡ କରିଛି, ସେଇଟା ଷ୍ଟୋରିରେ ପୁରା ଲାଇକ୍ ଭରି ଦିଆଯାଇଛି। ତ ଷ୍ଟାର୍ଟିଂରେ ଯେଉଁ ସିନ୍ ୱାନ୍ରୁ ହିରୋ ଯେଉଁ ଅଛି, ସେ ଫାଇଟିଂ କରୁଛି, ମତଲବ ବକ୍ସିଂ କରୁଛି। ଦେନ୍ ତାପରେ ତା ସ୍କୁଲ ଲାଇଫ୍ ଦେଖାଉଛି, ଯେତେବେଳେ ତାକୁ ସମସ୍ତେ ଲାଇକ୍ ଫୋରମ୍ୟାନ୍, ପୋର୍ ମ୍ୟାନ୍ ବୋଲି କୁହାହେଉଛି, ଦେନ୍ ମଜାକ ଉଡ଼ାଉଛନ୍ତି। ତାପରେ ସେ ବକ୍ସିଂ କରୁ କରୁ ଗୋଟେ ଏମିତି ଇନସିଡେଣ୍ଟ ହେଉଛି, ଗୋଟେ ମୁକ୍କା ଖାଉଛି। ମୁକ୍କା ଖାଇସାରିଲା ପରେ ଲାଇକ୍ ସେ ଅଲମୋଷ୍ଟ ଡେଡ୍ ହେଇଯାଉଛି, କାହିଁକିନା ତାର ଯିଏ କୋଚ୍, ସିଏ କହୁଥିଲା ଯେ ତୋର ହାର୍ଟ ବିଟ୍ ବନ୍ଦ ହେଇଯାଇଛି, ତ ଆମେ ଭାବିଲୁ କି ତୁ ମରିଯାଇଛୁ। ତ ସିଏ ବି କହିଲା କି ହଁ, ମୁଁ ମରିଯାଇଥିଲି। ଦେନ୍ ତାପରେ ସେଇଠୁ ସେ ବକ୍ସିଂ କରିବା ଛାଡ଼ି ଦେଇଥିଲା। ତାର କୋଚ୍ ତାକୁ ବହୁତ ବୁଝେଇଥିଲେ, ବଟ୍ ଫିର୍ ବି ସେ ବକ୍ସିଂ କରିବା ଛାଡ଼ି ଦେଇଥିଲା। ତାପରେ ତାର ବାହାଘର ହେଉଛି। ଦେନ୍ ଧୀରେ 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 ତା ଯେଉଁ ସିଚୁଏସନ୍ ବହୁତ ଖରାପ ହେଇଯାଉଛି। ଏମିତି ସିଚୁଏସନ୍ ଆସିଯାଉଛି ଯେଉଁଠିକି ତାକୁ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ତା ପାଖରେ ପଇସା ନଥିଲା। ତ ସିଏ କ'ଣ କରୁଛି? ତ ସେଇଠୁ ସେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ସିନ୍ଠୁ ତାର ଗୋଟେ ଲାଇକ୍ ଜୋସ୍ ଆସିଲା, ଜୁନୁନ ଉଠିଲା। ତ ସିଏ ପୁଣି ଆଉ ଥରେ ଷ୍ଟାର୍ଟ କଲା ବକ୍ସିଂ। ତ ସେଇଠୁ ତାର ଲାଇକ୍ ୱେଟ୍ ହେଭି ହେଇଯାଇଥିଲା, ବହୁତ ମୋଟା ହେଇଯାଇଥିଲା, ଫିର୍ ବି ସିଏ ବକ୍ସିଂ କରିବା ଷ୍ଟାର୍ଟ କରିଦେଇଥିଲା। ଆଉ ବକ୍ସିଂ କରିକି ଯେଉଁ ତାର ଗୋଲ୍ ଆଚିଭ୍ କରିଥିଲା, ତ ସେ ହେଭି ୱେଟ୍ର ଚମ୍ପିଅନ୍ ହେଇଥିଲା। ତ ପୁରା ଇନ୍ସପିରେସନାଲ୍ ଷ୍ଟୋରି, ପୁରା ଟ୍ରୁ ଷ୍ଟୋରି ଉପରେ ଏଇଟା ବେଷ୍ଟ। ହଲ୍କୁ ଏପ୍ରିଲ 28 ତାରିଖ ଆସିବ। ଆପଣ ଚାହିଁଲେ ଯେଉଁ ପାଖ ହଲ୍ରେ ଯାଇକି ଦେଖିପାରିବେ। ମୋତେ ଓଭରଅଲ୍ ଷ୍ଟୋରିଟା ଭଲ ଲାଗିଲା, ଇନ୍ସପିରେସନାଲ୍ ଷ୍ଟୋରି। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। କେଉଁ ସିନ୍ଟା ପସନ୍ଦ ଆସିଲା କମେଣ୍ଟରେ କୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଯେଉଁ ମୁଭିର ଟ୍ରେଲର୍ ଆସିବ, ମୁଭି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମ କରିଦେଇପାରିବି।